କାନାଡାର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଚୟନ ପାଇଁ ତାରିଖ ଘୋଷଣା କଲା ଲିବେରାଲ ଦଳ। ଦୌଡ଼ରେ ଦୁଇ ଭାରତୀୟ। 9 ବର୍ଷ ପ୍ରଧାନମନ୍ତ୍ରୀ ପଦରେ ରହିବା ପରେ ଜାନୁଆରୀ 6 ତାରିଖରେ ଜଷ୍ଟିନ୍ ଟ୍ରୁଡୋ ନିଜ ପଦରୁ ଇସ୍ତଫା ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ କାନାଡାର ଲିବେରାଲ ଦଳ ନିଜ ଦଳରୁ ମୁଖିଆ ତଥା ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀଙ୍କୁ ମାର୍ଚ୍ଚ 9ରେ ବାଛିବ ବୋଲି ଘୋଷଣା କରିଛି। ଭାରତର ସବୁଠାରୁ ଶାନଦାର ଟ୍ରେନରେ ଗଣାଯାଉଥିବା ବନ୍ଦେ ଭାରତ ଏକ୍ସପ୍ରେସ ଏବେ ଖୁବ୍ ଶୀଘ୍ର ଫିଲ୍ମରେ ଦେଖାଯିବ। ଏହା ପ୍ରଥମ ସୁଯୋଗ ଅଟେ ଯେତେବେଳେ ଏହି ଟ୍ରେନରେ କୌଣସି ଫିଲ୍ମ ସୁଟିଂ ହେବ। ବୁଧବାର ବଲିଉଡ ନିର୍ଦ୍ଦେଶକ ସୁଜିତ ସରକାର ନିଜ ଅପକମିଂ ଫିଲ୍ମ ସୁଟିଂ ମୁମ୍ବାଇରେ ଆରମ୍ଭ କରିଦେଇଛନ୍ତି। ଫିଲ୍ମରେ ପ୍ରଥମ ଥର ବନ୍ଦେ ଭାରତ ଟ୍ରେନର ଦୃଶ୍ୟ ଦେଖାଯିବ। ଏଣିକି ଏହି ଡକୁମେଣ୍ଟ ବିନା ବିକ୍ରି କରିପାରିବେନି ଜମି ଓ ଘର। ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟ ସମ୍ପତ୍ତି ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ନିକଟରେ ହୋଇଥିବା ଏକ ମାମଲାର ସୁପ୍ରିମକୋର୍ଟ କହିଛନ୍ତି ଯେ ବିକ୍ରୟ କାରବାର ରେଜିଷ୍ଟର ନ ହେବା ପର୍ଯ୍ୟନ୍ତ ଅସ୍ଥାବର ସମ୍ପତ୍ତିର ମାଲିକାନା ସ୍ଥାନାନ୍ତର ହୋଇପାରିବ ନାହିଁ। ସମ୍ପତ୍ତି କେବଳ ପଞ୍ଜୀକୃତ ଦଲିଲ ମାଧ୍ୟମରେ ହସ୍ତାନ୍ତର କରାଯାଇପାରିବ।